ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା କିଛି ସ୍ୱପ୍ନ ଆଉ ତାର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଆମେ ଆପଣଙ୍କୁ ନିଶ୍ଚିତ ପ୍ରକାର ଏହି କାର୍ଯ୍ୟକ୍ରମରେ କହିବୁ କେଉଁ ସ୍ୱପ୍ନ ଦେଖିଲେ ତାର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଭାରତୀୟ ଧର୍ମରେ ମାନ୍ୟତା ଦିଆଯାଇଛି କି ଭବିଷ୍ୟତରେ ଜୀବନରେ ଘଟିବାକୁ ଯାଉଥିବା ଘଟଣାମାନଙ୍କ ବିଷୟରେ ଆମେ ସ୍ୱପ୍ନରେ ସୂଚନା ପାଇଥାଉ। ରାବଣ ଯେନ ବହୁତ, ଯିଏ ରାବଣ ଥିଲେ, ରାବଣ ବହୁତ ବଡ଼ ଜ୍ଞାନୀ ଥିଲେ। ସେ ମରିବା ପୂର୍ବରୁ ସଂହିତା, ଯାହାକୁ କୁହନ୍ତି ସଂହିତା ନାମକ ଶାସ୍ତ୍ର ରଚନା କରିଥିଲେ। ଆଉ ଏଥିରେ ମାନବ ଜୀବନରେ ଘଟୁଥିବା ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି ଆଉ ସେଥିରେ ସ୍ୱପ୍ନ ସଂକେତ ବିଷୟରେ ମଧ୍ୟ ଲେଖାଯାଇଛି। ଆମେ ଆଜି ଆପଣଙ୍କୁ ରାବଣ ସଂହିତାରେ ଲେଖାଯାଇଥିବା କେତେ ଗୁଡ଼ିଏ ସ୍ୱପ୍ନ ସଂକେତ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆମେମାନେ ପ୍ରାୟ ସବୁବେଳେ ସ୍ୱପ୍ନ ଦେଖୁଥାଉ। ଏହି ସ୍ୱପ୍ନର ଆମେ ବାସ୍ତବ ଜୀବନ ବିଷୟରେ କିଛି ନା କିଛି ସମ୍ପର୍କ ଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ସ୍ୱପ୍ନରେ କ୍ଷୀର ଦେଖିଥାଉ, ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆମେ କ୍ଷୀର ଦେଖିଥାଉ ତାହେଲେ ଆମ ଜୀବନରେ ବହୁତ ଉନ୍ନତି ହୋଇଥାଏ। ଯଦି ଆମେ ସ୍ୱପ୍ନରେ ଯାହାକୁ କୁହନ୍ତି ପାଣି ଦେଖିଥାଉ, ଏହା ମଧ୍ୟ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି ଆମେ ସ୍ୱପ୍ନରେ ଜହ୍ନ ଦେଖିଥାଉ, ଏହା ସମ୍ମାନ ପ୍ରାପ୍ତି ହୋଇଥାଏ। ଆଉ ସ୍ୱପ୍ନରେ ତାର ମଣ୍ଡଳର ଦେଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ଚିଲ ଦେଖାଯାଏ, ତାହେଲେ ଶତ୍ରୁଙ୍କ ଠାରୁ ପରାସ୍ତ ହେବାର ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ତାସ କି ତାସ ଖେଳୁଥିବାର ଦେଖିଲେ ଜୀବନରେ ସମସ୍ୟା, ବହୁତ ବଡ଼ ସମସ୍ୟା ଦେଖାଯାଏ। ଦର୍ଶକ ବନ୍ଧୁ, କୌଣସି ଧନୁର ତୀର ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କୁ ସଫଳତାର ପ୍ରାପ୍ତି ହୋଇଥାଏ। ଆଉ ଯଦି ସ୍ୱପ୍ନରେ ଘାସ ଦେଖା ଦେଇଥାଏ, ତାହେଲେ ଜୀବନରେ ସମସ୍ୟା ଆସିପାରେ। ଯଦି ସ୍ୱପ୍ନରେ ତ୍ରିଶୂଳ ଦେଖନ୍ତି, ତାହେଲେ ଆପଣ ଶତ୍ରୁଙ୍କ ଠାରୁ ମୁକ୍ତି ପାଇପାରନ୍ତି। ଆଉ ଯଦି ରୁଦ୍ରାକ୍ଷ ମାଳା ସ୍ୱପ୍ନରେ ଦେଖନ୍ତି, କମ ସମୟ ଭିତରେ ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଯଦି ସ୍ୱପ୍ନରେ ଆପଣ ମହୁ ଦେଖନ୍ତି, ଜୀବନର ପରିବର୍ତ୍ତନର ସମୟ ଓ ନୂଆ ପଣ ଆସିପାରେ। ଦର୍ଶକ ବନ୍ଧୁ, ଯଦି କୌଣସି ନଦୀ ନାଳ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ବେଲ ଗଛ ଓ ଯାହାକୁ କୁହନ୍ତି ବେଲପତ୍ରକୁ ସ୍ୱପ୍ନରେ ଦେଖନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ନୀଳ ରଙ୍ଗର ଗାଈ ସ୍ୱପ୍ନରେ ଦେଖିଲେ ସୁଖ ପ୍ରାପ୍ତି ହୋଇଥାଏ। ନେଉଳକୁ ସ୍ୱପ୍ନରେ ଦେଖିଲେ ଶତ୍ରୁ ଭୟ ଠାରୁ ମୁକ୍ତି ମିଳିଥାଏ। ସ୍ୱପ୍ନରେ ଯଦି କୌଣସି ପଗଡ଼ି ଦେଖନ୍ତି ବା ପଗଡ଼ି ବାନ୍ଧିବାର ଦେଖନ୍ତି, ତାହେଲେ ମନ, ଯାହାକୁ କୁହନ୍ତି ଆମର ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ଦର୍ଶକ, ଯଦି ଆପଣ ସ୍ୱପ୍ନ ସ୍ୱର୍ଗରେ ସ୍ୱପ୍ନ ଦେଖନ୍ତି, ସ୍ୱର୍ଗରେ ସ୍ୱପ୍ନ ଦେଖନ୍ତି, ତାହେଲେ ଯାହାକୁ କୁହନ୍ତି ଦୈହିକ ସୁଖ ପ୍ରାପ୍ତି ହୋଇଥାଏ। ଯଦି ସ୍ୱପ୍ନରେ ନିଜ ସ୍ତ୍ରୀକୁ ଦେଖନ୍ତି, ତାହେଲେ ପତି ପତ୍ନୀ ଅକା ଭିଆର ପ୍ରେମ ବା ସମ୍ପର୍କ ନିବିଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ଯାହାକୁ କୁହନ୍ତି, ଆପଣ ଯଦି ପାରାକୁ ସ୍ୱପ୍ନରେ ଦେଖିଲେ ରୋଗଠାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଇଏ ତ ଥିଲା ଦର୍ଶକ ବନ୍ଧୁ ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି।